ହାଇ ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ମୁଁ ଆରତୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ପାଠଶାଳା ଚ୍ୟାନେଲକୁ। ଆଜି ଆମେ ସପନି ଅଜାଙ୍କ ସପନ ଦେଖା ବିଷୟର ଅଭ୍ୟାସ ପ୍ରଶ୍ନୋତ୍ତର କରିବା। ପିଲାମାନେ, ଗପଟି ତୁମକୁ କିପରି ଲାଗିଥିଲା ଆମକୁ କମେଣ୍ଟସ୍ କରି ଜଣେଇଛ ତ? ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଜଲ୍ଦି ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଚାଲ ଆମେ ଅଭ୍ୟାସ ପ୍ରଶ୍ନୋତ୍ତର କରିବା। ପାଠ 9, ସପନି ଅଜାଙ୍କ ସପନ ଦେଖା। ଅଭ୍ୟାସ 1 ନମ୍ବର, ଆସ ପଢ଼ିବା। ପିଲାମାନେ, ଏଠି କେତେ ଗୁଡ଼ିଏ ଶବ୍ଦ ଅଛି। ଆମେ କ'ଣ କରିବା ନା ଏଇ ଶବ୍ଦ ଗୁଡ଼ିକୁ ପଢ଼ିବା। ଦେଖ ପିଲାମାନେ, ପ୍ରଥମ ଶବ୍ଦ ହ ଅଛି ଏଠି। ହରେ ଆକାରେ ହା ଟ, ହାଟ। ବରେ ଆକାରେ ବା ଟ, ପରେ ଆକାରେ ପାଠ, ପାଠ। ସେହିପରି ଏଠି ଦେଖ, ତାଲବେଶ ର, ସର। ଆଗ, ତାଲବେଶରେ ଆକାରେ ସା ଗ, ଶାଗ। ଏଠି ନବ, ଛରେ ଆକାରେ ଛାତ, କରତ, ଜପ। ଛରେ ଆକାରେ ଛ, ଛ, ତରେ ଆକାରେ ତା, ଛତା। ଧର, ବରସ, ବରସ। ହରସ, ହରସ। ଦନ୍ତେଶ ର, ପୁଣି ଦନ୍ତେଶ, କ'ଣ? ସରସ, ସରସ। ଏହିପରି ଭାବରେ ଉଚ୍ଚାରଣ କରି ତୁମେମାନେ ଏହି ଶବ୍ଦ ଗୁଡ଼ିକୁ ପଢ଼ିବ। 2 ନମ୍ବର, ଆସ ଛବି କରିବା। ଦେଖ ପିଲାମାନେ, ଏଠି ବିନ୍ଦୁ ରହିଛି। ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ି ଆମେ ଛବି କରିବା। ଏଇ ଦେଖ, ପ୍ରଥମରେ ଏଇ ଚିତ୍ରଟି ଯେଉଁ ରହିଛି, ଏଇ ବିନ୍ଦୁ ଗୁଡ଼ିକୁ ଆମେ ଏହିପରି ଭାବରେ ଯୋଡ଼ିଲେ କାହାର ଚିତ୍ର ହେବ ଦେଖିବା। ଦେଖିବା ପିଲାମାନେ, ଏଇଟା କାହାର ଚିତ୍ର ହେବ? ଏହିପରି ଭାବରେ ତୁମେ ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ିବ। ଯୋଡ଼ିଲେ ଏଇଟା କାହା ଚିତ୍ର ହେବ ନା ସରେକ ସାପ, ସାପର ଚିତ୍ର ହେବ। ଏଇ ବିନ୍ଦୁକୁ ତୁମେମାନେ ନିଜ ଖାତାରେ ଯୋଡ଼ିକି ଚିତ୍ରଟିଏ ଆଙ୍କିଦେବ। ଏଠି ଦେଖ ପିଲାମାନେ, ଏଇଟା କାହାର ଚିତ୍ର? ସର। ଏଇଟା ଗୋଟେ ସରର ଚିତ୍ର ହେବ। ତୁମେମାନେ ଏହିପରି ଭାବରେ ବିନ୍ଦୁକୁ ଯୋଡ଼ିକି ଗୋଟେ ସରର ଚିତ୍ର କରିବ। ଏଠି ଚଷମା, ଚଷମାର ଚିତ୍ର ଆଙ୍କିଦେବ। ତାପରେ ଏଠି ଦେଖ, ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ କ'ଣ ହେବ ନା ଏକ ହାତର ଚିତ୍ର ହେବ। ହାତର ଚିତ୍ର ତୁମେମାନେ କରିବ। ଏହିପରି ଭାବରେ ନିଜ ଖାତାରେ ଯୋଡ଼ିକି ଛବି ଆଙ୍କିବ। 3 ନମ୍ବର, 3 ନମ୍ବରରେ କ'ଣ ଅଛି? ଗଛ ମୂଳରେ ଥିବା ଅକ୍ଷର ଗୁଡ଼ିକୁ ଗଛ ଉପରେ ଥିବା ଶବ୍ଦର ଏକା ଭଳି ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। କ'ଣ କରିବା ନା ଗଛର ମୂଳରେ ଅକ୍ଷର ରହିଛି। ଦେଖ, ତାଲବେଶ, ଦନ୍ତେଶ, ମୁଦ୍ନେଶ, ହ, ଚାରୋଟି ଅକ୍ଷର ରହିଛି। ଗଛ ଉପରେ କ'ଣ ଅଛି ନା କେତେ ଗୁଡ଼ିଏ ଶବ୍ଦ ରହିଛି। ଏଇ ଶବ୍ଦରୁ ଏଇ ଅକ୍ଷର ସହିତ ସମାନ ଥିବା ଅକ୍ଷରକୁ ଆମେ ଯୋଡ଼ିବା। ପ୍ରଥମେ ଦେଖ, 17, ଦନ୍ତେଶ। ଆମେ କ'ଣ କରିବା? ଏଇ ସକୁ ନେଇ ଏଇ ସ ସହିତ ଯୋଡ଼ିଦେବା। ଆହୁଲା, କ'ଣ ଅଛି? ହ ଅଛି। ଏଠି ହ ଅଛି। ଆମେ ୟାକୁ ନେଇ ହ ସହିତ ଯୋଡ଼ିବା। ମୂଷା, ମୁଦ୍ନେଶ, ସେଇ ମୁଦ୍ନେଶକୁ ନେଇ ମୁଦ୍ନେଶ ସହିତ ଯୋଡ଼ିବା। ମଣିଷ, ଏଠି ମୁଦ୍ନେଶ ଯୋଡ଼ିଦେବା। ଋଷି, ମୁଦ୍ନେଶ, ଏଠି ଯୋଡ଼ିଦେବା। ହରିଣ, ହ ଯୋଡ଼ିବା। ହାତ, ଏଠି ମଧ୍ୟ ହ ଅଛି, ୟାକୁ ମଧ୍ୟ ହ ସହିତ ଯୋଡ଼ିଦେବା। ସାପ, ଦନ୍ତେଶ ରହିଛି, ଏଇ ଦନ୍ତେଶକୁ ଆଣି ଦନ୍ତେ ସହିତ ଯୋଡ଼ିଦେବା। ହାତୁଡ଼ି, ହ, ହକୁ ହ ସହିତ ଯୋଡ଼ିବା। ଏଠି ଦେଖ, ଶବର, ତାଲବେଶ, ତାଲବେଶକୁ ଯୋଡ଼ିଦେବା। ସାତ, ଦନ୍ତେଶ, ଦନ୍ତେଶକୁ ସହିତ ଯୋଡ଼ିଦେବା।
ପଇସା। ଏଠି ମଧ୍ୟ ଦନ୍ତେଶ ରହିଛି, ଦନ୍ତେଶ ସହିତ ଯୋଡ଼ିଦେବା। ଏହିପରି ଭାବରେ ଏକ ଗଛର ଚିତ୍ର କରି ଆମେ ନିଜ ଖାତାରେ 3 ନମ୍ବରଟିକୁ କରିବା। ତାପରେ ଦେଖ 4 ନମ୍ବର। 4 ନମ୍ବର କ, ଛବିକୁ ଦେଖିବା, ସେଗୁଡ଼ିକୁ ସମ୍ପର୍କିତ ଋତୁଚିତ୍ର ସହିତ ଯୋଡ଼ିବା। ଦେଖ ପିଲାମାନେ, ଏଠି କେତେ ଗୁଡ଼ିଏ ଛବି ରହିଛି। ଏଇ ଛବି ତିନୋଟି ଋତୁକୁ ଯୋଡ଼ିବା ପାଇଁ ଦେଇଛି। ତିନୋଟି ଋତୁ କ'ଣ କ'ଣ? ଏଠି ଦେଖ, ଏଠି ତିନି ଜଣ ଲୋକ ବସିଛନ୍ତି, ଘୋଡ଼ି ହୋଇକି ବସିଛନ୍ତି, ନିଆଁ ପାଖରେ ବସିଛନ୍ତି। ତାହେଲେ କୁହ ପିଲାମାନେ, ଏଇଟା କେଉଁ ଋତୁକୁ ଦର୍ଶାଉଛି? ଏଇଟା ହେଉଛି ଶୀତ ଋତୁ। ଏଇଟା କ'ଣ? ଶୀତ ଋତୁ। ଶୀତ ଋତୁରେ କ'ଣ ହୁଏ ନା ଶୀତ ଲାଗେ, ଥଣ୍ଡା ଜୋରରେ ଲାଗେ। ଆମେ କ'ଣ କରୁ ନା ଘୋଡ଼ି ହୋଇ, କମଳ ଘୋଡ଼ି ହୋଇ ଆମେ ଶୀତ ନିଆଁ ପୁଆଉ, ନିଆଁ ପାଖରେ ବସୁ। ତେଣୁ ଏଇଟା ହେଉଛି ଶୀତ ଋତୁ। ଏଠି ଦେଖ କ'ଣ ହେଇଛି। ଏଠି ଦେଖ, ବାଦଲ ଗୁଡ଼ିକ ବୁନ୍ଦା ବୁନ୍ଦା ହୋଇ ବର୍ଷା ପାଣି ପଡ଼ୁଛି। ଗଛ ଲତା ପାହାଡ଼ ପର୍ବତ ସବୁଆଡ଼େ ପଡ଼ୁଛି। ତାହେଲେ ଏଇଟା କେଉଁ ଋତୁ କୁହ ପିଲାମାନେ? ଏଇଟା କେଉଁ ଋତୁ? ଏଇଟା ହେଉଛି ବର୍ଷା ଋତୁ। ଏଇଟା ବର୍ଷା ଋତୁ। ଏଠି ତିନୋଟି ଋତୁ କଥା କୁହାଯାଇଛି। ତାପରେ ଦେଖ, ଏଇଟା କେଉଁ ଋତୁ? ସୂର୍ଯ୍ୟଙ୍କ କିରଣ ବହୁତ ପ୍ରଖର ଅଛି। ଏଠି ଗଛ ଗୁଡ଼ିକ ଥୁଣ୍ଟା ହେଇଯାଇଛି। ଦେଖ, ଗଛରେ ପତ୍ର କିଛି ନାହିଁ, ସବୁଆଡ଼ ଶୁଖି ଯାଇଛି। ସବୁ ମାଟି ମଧ୍ୟ ସବୁ ଫାଟିକି ଆଁ କରି ଅଛନ୍ତି। ତାହେଲେ ଏଇଟା କେଉଁ ଋତୁ କୁହ ପିଲାମାନେ? ଏଇଟା ଖରାଦିନ। ଖରାଦିନ ମାନେ ଏଇଟା ହେଉଛି ଗ୍ରୀଷ୍ମ ଋତୁ। ଏଇଟା ହେଉଛି ଗ୍ରୀଷ୍ମ ଋତୁ। ସାଧାରଣତଃ ଆମର ତିନୋଟି ଋତୁ ଅନୁଭୂତ ହୁଏ, କିନ୍ତୁ ଆମର କେତୋଟି ଋତୁ ରହିଛି ନା ଛଅଟି ଋତୁ ରହିଛି। ସେଇ ଛଅଟି ଋତୁ ଭିତରୁ ଆମେ ତିନୋଟି ଋତୁକୁ ଅନୁଭବ କରୁ: ଶୀତ, ବର୍ଷା, ଗ୍ରୀଷ୍ମ। ଏଠି ଦେଖ ପିଲାମାନେ, ଏଇ ଛବିରେ କ'ଣ କ'ଣ ଅଛି ଦେଖିବା। ପ୍ରଥମେ ଏଠି ଦେଖ ଚାଦର। ଏଇ ଚାଦରଟିକୁ କେଉଁ ଋତୁରେ ବ୍ୟବହାର କରୁ? ଘୋଡ଼ି ହେବା ପାଇଁ। ଥଣ୍ଡା ଲାଗିଲେ, ଶୀତ ଲାଗିଲେ। ତାହେଲେ ଏଇଟା ଶୀତ ଋତୁ, ତେଣୁ ୟାକୁ ନେଇ ଶୀତ ଋତୁ ସହିତ ଯୋଡ଼ିଦେବା। ଏଠି ଦେଖ, ଏଠି ହେଉଛି ଟୋପି। ଏଇ ଟୋପିଟି ଆମେ କ'ଣ କେଉଁ ଦିନ ବ୍ୟବହାର କରୁ ନା ବର୍ଷା ଋତୁରେ ବ୍ୟବହାର କରୁ। ବର୍ଷା ଆମ ମୁଣ୍ଡ ଓଦା ହେବନି ବୋଲି, ତେଣୁ ଆମେ ଏଇ ଟୋପିକୁ ନେଇକି ବର୍ଷା ଋତୁ ସହିତ ଯୋଡ଼ିଦେବା। ଏଠି ଦେଖ ହାତର ଗ୍ଲୋଭ୍ସ। ଥଣ୍ଡା ଲାଗିଲେ, ଶୀତ ଲାଗିଲେ ଆମ ହାତ ଗୁଡ଼ିକ ସବୁ କୋଲାପ୍ସ ମାରିଯାଏ। ତେଣୁ ଆମେ କ'ଣ କରୁ ନା ଶୀତ ଋତୁରେ ଏହାକୁ ବ୍ୟବହାର କରୁ, ଶୀତ ସହିତ ଯୋଡ଼ିବା। ବିଛଣା। ବିଛଣା କେଉଁ ଋତୁରେ ବ୍ୟବହାର କରୁ ନା ଖରାଦିନେ। ଖରାଦିନେ ଆମକୁ କ'ଣ ହୁଏ? ଗରମ ଲାଗେ, ଆମେ ବିଛଣା ବ୍ୟବହାର କରୁ। ସ୍ୱେଟର। ସ୍ୱେଟର ଶୀତ ଲାଗିଲେ ଶୀତ ଦିନରେ। ଛତା। ଛତା କ'ଣ? ବର୍ଷା ହେଲେ ଛତା ବ୍ୟବହାର କରୁ। ଆଉ କ'ଣ? ଜୋରେ ଖରା ହେଲେ ମଧ୍ୟ ଆମେ ଖରାରେ ଛତା ନେଇଯାଉ। ତେଣୁ ଗ୍ରୀଷ୍ମ ଋତୁ ସହିତ ଏହାକୁ ଯୋଡ଼ିଦେବା। ଏ ଟୋପିଟା କ'ଣ କେଉଁ ଦିନ ବ୍ୟବହାର କରୁ? ଏ ଟୋପି ଆମେ ଖରା ଦିନେ ବ୍ୟବହାର କରୁ। ଖରା କିପରି ଆମ ମୁଣ୍ଡରେ ବାଜିବନି, ତେଣୁ ଆମେ ଟୋପିକୁ ଖରାଦିନେ ବ୍ୟବହାର କରୁ। ପଙ୍ଖା। ପଙ୍ଖା କ'ଣ? ଖରାଦିନେ ବ୍ୟବହାର କରୁ। ତୁମେମାନେ ଜାଣିଥିବ ଏବେ କେମିତି ଖରା ହେଉଛି। ତେଣୁ ଏ ଖରା ଗ୍ରୀଷ୍ମ ଋତୁରେ ଆମେ ଏ ପଙ୍ଖା, ଟୋପି, ଛତା ଏଗୁଡ଼ିକୁ ବ୍ୟବହାର କରୁ। ଏଠି ଦେଖ ଜୋତା। ଜୋତା କେଉଁ ଋତୁରେ ବ୍ୟବହାର କରୁ ନା ଆମ ଗୋଡ଼ରେ କାଦୁଅ ଲାଗିବନି ବୋଲି ଆମେ ଜୋତା ବ୍ୟବହାର କରୁ। ଜୋତା ବ୍ୟବହାର କରୁ। ତେଣୁ ଆମେ ଏଇ ଜୋତାକୁ ବର୍ଷା ଋତୁ ସହିତ ଯୋଡ଼ିଦେବା। ଏଠି ଦେଖ ସାର୍ଟଟି। ଏଇ ସାର୍ଟଟି କେଉଁ ଋତୁରେ ବ୍ୟବହାର କରୁ କୁହ ପିଲାମାନେ? ଏ ସାର୍ଟ ଆମେ ଶୀତ ଋତୁରେ ବ୍ୟବହାର କରୁ, ଶୀତ ସହିତ ଯୋଡ଼ିଦେବା। ପିଲାମାନେ, ଏହିପରି ଭାବେ ତୁମେ ଚିତ୍ର କରି ଏ ତିନୋଟି ଋତୁ ସହିତ ଏ ଚିତ୍ରକୁ ସବୁ ମିଳେଇ ଦେବ। ତାପରେ ଖ ନମ୍ବର, ଆସ କହିବା। କ'ଣ କହିବା? ଖରାଦିନେ ଢିଲା ପୋଷାକ ଆମେ କାହିଁକି ପିନ୍ଧୁ? କୁହ ପିଲାମାନେ, ଖରାଦିନେ ଆମେ ଢିଲା ପୋଷାକ କାହିଁକି ପିନ୍ଧୁ? ଖରାଦିନେ ଆମକୁ ଗରମ ଲାଗେ। ଏଇ ଗରମରୁ ରକ୍ଷା ପାଇବା ପାଇଁ, ଆମକୁ ଆରାମ ମିଳିବ ବୋଲି ଆମେ କ'ଣ କରୁ ନା ଢିଲା ପୋଷାକ ପିନ୍ଧୁ। ଜଲ୍ଦି ଜଲ୍ଦି ନିଜ ଖାତାରେ ଏହାକୁ ଲେଖି ରଖ। ତାପରେ ଦେଖ, ଶୀତ ଦିନେ ଗରମ ପୋଷାକ କାହିଁକି ଦରକାର ନା ଶୀତ ଦିନେ କ'ଣ ହୁଏ? ଜୋରେ ଶୀତ ହୁଏ।
ଥଣ୍ଡା ହୁଏ। ଆମ ଦେହକୁ ଗରମ ପୋଷାକ ପିନ୍ଧିଲେ ଆମକୁ ଶୀତ ହେବନି, ଥଣ୍ଡା ଲାଗିବନି, ଆରାମ ମିଳିବ। ତେଣୁ ଆମେ ଶୀତ ଦିନେ ଗରମ ପୋଷାକ ପିନ୍ଧୁ। ତାପରେ ବର୍ଷା ଦିନେ ଛତା ଓ ବର୍ଷାତି ବ୍ୟବହାର ନ କଲେ କ'ଣ ଅସୁବିଧା ହେବ? କ'ଣ ହେବ? ବର୍ଷା ଦିନେ ଯଦି ଆମେ ଛତା, ବର୍ଷାତି ମାନେ ରେନିକୋଟ୍, ରେନିକୋଟ୍ ଯଦି ଆମେ ବ୍ୟବହାର କରିବାନି ତାହେଲେ କ'ଣ ହେବ ନା ଆମକୁ କ'ଣ ହେବ? ଆମେ କୁଆଡ଼େ ଯାଇପାରିବାନି, ଆମେ ଓଦା ହୋଇଯିବା, ବର୍ଷାରେ ଥଣ୍ଡା ହେବ, ଜ୍ୱର ହେବ। ଏହିପରି ଭାବରେ ଆମକୁ ଛତା ଆଉ ବର୍ଷାତି ଦରକାର। ତେଣୁ କ'ଣ କରିବା ନା ବର୍ଷା ଦିନେ ଆମେ ଛତା ଆଉ ବର୍ଷାତି ନହେଲେ ଆମେ କ'ଣ ହେବା? ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେବା, ଓଦା ହୋଇଯିବା, ବାହାରକୁ ବାହାରି ପାରିବା ନାହିଁ। 5 ନମ୍ବର, ମିନି ଓ କୁନା ଖେଳୁଥିଲେ। ଦେଖ କ'ଣ ଖେଳୁଥିଲେ। ଦେଖ ଏଠି ମିନି, ଇଏ ହେଉଛି କୁନା। ଦେଖ ଏପଟେ ପାହାଚ ହୋଇଛି, ଏପଟେ ମଧ୍ୟ ପାହାଚ ହୋଇଛି, କିନ୍ତୁ ମିନି କ'ଣ କରୁଛି? ପାହାଚ ଚଢ଼ି ଚଢ଼ି ଯାଉଛି। ଦେଖ 1, 2, 3, 4 ଉପରକୁ ଚଢ଼ି ଚଢ଼ି ଯାଉଛି। କିନ୍ତୁ କୁନା କ'ଣ କରୁଛି ନା ଉପରେ ଥିଲା, ସେ ତଳକୁ ଆସୁଛି। ପାହାଚ କୁନା ତଳକୁ ଯିବା ପାହାଚ ତଳକୁ ତଳକୁ ଆସୁଛି। ଦେଖ ମିନି ଚଢ଼ିବା ପାହାଚ କ'ଣ କ'ଣ ଚଢ଼ିଲା? 1, 2, 3, 4, 5, 6, 7, 8, 9ରେ ପହଞ୍ଚିଯିବ। ତେଣୁ ଏଠି କ'ଣ କରିବା? ଖାଲି ଘରେ ଆମେ ଏଠି କ'ଣ କରିବା? 2, ଏଠି ଲେଖିବା 3, ଏଠି 4, 5, 6, 6 ଲେଖିବା, 6, ତାପରେ 7, ତାପରେ 8 ଲେଖିଦେବା। 9 ତ ଲେଖା ହେଉଛି। ତାପରେ କୁନା, କୁନା ତଳକୁ ତଳକୁ ଯାଉଛି। ଏଠି 9 ଅଛି, 9 ପରେ କ'ଣ ତଳକୁ ଆସିବ? 8କୁ ଆସିବ। ତେଣୁ ଆମେ 8 ଲେଖିବା। ତାପରେ 7କୁ ଆସିବ, ତାପରେ 6କୁ, ତାପରେ 5କୁ ଆସିବ। ପାହାଚକୁ ଦେଖ ପିଲାମାନେ କିପରି ସେ କିପରି ଆସୁଛି। ତାପରେ 4କୁ ଆସିବ, ତାପରେ 3କୁ ଆସିବ, ତାପରେ 2, ଶେଷରେ 1 ନମ୍ବର ପାହାଚରେ ପହଞ୍ଚି ତଳକୁ ଆସିବ ହରି। ଦେଖ ଏହିପରି ଭାବରେ ସେ ଆସୁଛି। ଏହିପରି ଭାବରେ ପାହାଚ ଚିତ୍ର କରି ତୁମେମାନେ ନିଜ ଖାତାରେ 5 ନମ୍ବରଟିକୁ କରିବ। 6 ନମ୍ବର, 6 ନମ୍ବରରେ କ'ଣ ଅଛି? ଖାଲି ଜାଗାରେ ସଂଖ୍ୟା ଲେଖିବା। ଏଇ ଖାଲି ଘରେ ଆମେ କ'ଣ କରିବା ନା ସଂଖ୍ୟା ଲେଖିବା। ଦେଖ ଏଠି ପେନସିଲର ଚିତ୍ର। ପ୍ରଥମେ 2ଟି ପେନସିଲ, 1, 2 ଓ ଆଉ ଗୋଟେ ମିଶିଛି, 1, 2, 3 ହେଇଯାଇଛି। ଏଠି ମିଶି କେତୋଟି ହୋଇଛି ନା 1, 2, 3। ତାହେଲେ କେତୋଟି ପେନସିଲ ହେଲା? 3ଟି। ଏ ଖାଲି ଘରେ ଆମେ 3 ଲେଖିଦେବା। ଏଠି ଦେଖ କେତୋଟି ଅଣ୍ଡା? 1, 2, 3, 3ଟି ଅଣ୍ଡା ଓ ତା ସହିତ ଆଉ ଗୋଟେ ମିଶିଲା, ତାହେଲେ ମିଶି କେତୋଟି ହେଲା? 1, 2, 3, 4ଟି ହେଲା। ତେଣୁ ଏ ଖାଲି ଘରେ ଆମେ 4 ଲେଖିଦେବା। ଏଠି ଦେଖ କେତୋଟି କମଳା? 1, 2, 3, 4, 4ଟି ଓ ତା ସହିତ ଆଉ ଗୋଟେ ମିଶିଲା, ମିଶି କେତୋଟି ହେଲା? 1, 2, 3, 4, 5ଟି ହେଲା। ତେଣୁ ଆମେ ଏଠି କ'ଣ ଲେଖିବା ନା 5ଟି କମଳା ଲେଖିଦେବା। ଏ ଖାଲି ଘରେ ଆମେ କ'ଣ କରିବା ନା 5ଟି କମଳା ଲେଖିବା। ତୁମେମାନେ ନିଜ ଖାତାରେ ଏଇ 6 ନମ୍ବରଟିକୁ କରିଦେବ। ତାପରେ ଦେଖ 7 ନମ୍ବର, ଆସ ଆମେ ଗଣିବା। କ'ଣ ଗଣିବା? ଦେଖ ପେନସିଲ ଅଛି, 1, 2, 2ଟି ପେନସିଲ ଓ ତା ସହିତ 3, 1, 2, 3ଟି ମିଶୁଛି। ମିଶିକି କେତୋଟି ହେଉଛି ଦେଖ? 1, 2, 3, 4, 5ଟି ହେଉଛି। ଆମେ ଏହିପରି ଗଣିପାରିବା। କ'ଣ? ଏଠି 2ଟି ପେନସିଲ, ଏଠି 3ଟି ପେନସିଲ, ମିଶିକି କେତୋଟି ପେନସିଲ ହେଇଯାଉଛି ନା 5ଟି ପେନସିଲ ହେଉଛି। ମିଶୁଛି ମାନେ ଏଠି ଯୁକ୍ତ ଚିହ୍ନ, ଓ ମାନେ ଯୁକ୍ତ ଚିହ୍ନ। ଏହିପରି ଭାବେ ଆମେ ଗଣିପାରିବା। ଏଠି କ'ଣ କେତୋଟି ତାରା ଦେଖ? 1, 2, 2ଟି ତାରା। ଏଠି 2 ଯୁକ୍ତ, ଏଠି ଆଉ ଗୋଟିଏ 1 ମିଶିଲା, 1 ମିଶିକି କେତୋଟି ହେବ? 2 ଆଉ 1 ମିଶିଲେ 3ଟି ହେବ। ଦେଖ 3ଟି ତାରା ଏପଟେ ରହିଛି। ସେହିପରି ବଲ୍କୁ ଗଣିବା। 1, 2, 2ଟି ବଲ୍, ଏପଟେ 2। ଏଠି କେତୋଟି? 1, 2, 3, 4, 4ଟି ବଲ୍। 4 ମିଶିଲେ କେତୋଟି ହେବ? 2, 4 ମିଶିଲେ 1, 2, 3, 4, 5, 6। ଏଠି ଆମେ 6 ଲେଖିଦେବା। ଏଠି ଦେଖ କେତୋଟି ଫୁଲ? 1, 2, 3, ଏଠି 3ଟି ଫୁଲ।
ଏଠି ମିଶିବ। କେତୋଟି ଫୁଲ ମିଶିବ? 1, 2, 3, 4, 5, 5ଟି ଫୁଲ ମିଶିବ। 3ଟି ଫୁଲ ସହିତ 5ଟି ଫୁଲ ମିଶିବ, କେତୋଟି ହେବ? 1, 2, 3, 4, 5, 6, 7, 8ଟି ହେବ। ଏଠି ଆମେ 8 ଲେଖିଦେବା। ଦେଖ ପିଲାମାନେ, ଆମେ ଏହିପରି ଗଣିକି ଲେଖିବା। ତାପରେ ଦେଖ 8 ନମ୍ବର, ଆମେ ଏପରି ଲେଖିବା। କେମିତି ଲେଖିବା? ଏହିପରି ଭାବେ ଲେଖିବା। ଏଠି 3ଟି ଆଙ୍ଗୁଳି, 1, 2, 3। ଏଠି 2ଟି ଆଙ୍ଗୁଠି, 1, 2, 2ଟା ମିଶିବ, ଯୁକ୍ତ ଚିହ୍ନ ଦିଆଯାଇଛି। ଏଠି ଦେଖ କେତୋଟି ହେଉଛି? 1, 2, 3, 4, 5ଟି ହେଉଛି, 5 ଲେଖାଯାଇଛି। ସେହିପରି ସେଓ, ଏଠି 2ଟି ସେଓ, ଏଠି ଗୋଟେ ସେଓ, ମିଶିକି କେତୋଟି ହୋଇଛି? 3ଟି ସେଓ ହେଉଛି। ତାପରେ ଏପଟେ ଦେଖ ନଟୁ, କେତୋଟି ନଟୁ? ଏପଟେ 1, 2, 3, 4ଟି ନଟୁ, ଏପଟେ 1, 2, 2ଟି ନଟୁ, ମିଶିକି କେତୋଟି ହୋଇଛି ନା 6ଟି। 1, 2, 3, 4, 5, 6, 6ଟି ନଟୁ ହୋଇଛି। ଏହିପରି ଭାବେ ଆମେ ଲେଖିବା। ତାପରେ 9 ନମ୍ବର, ଛବି ଦେଖି ଶବ୍ଦ ଲେଖିବା ଆଉ ସେହିପରି ଛବି କରିବା। ଦେଖ ଏ ଛବିଟିକୁ ଦେଖ, ଏଇଟା କାହାର ଛବି? ଗୋଟେ ଗଦାର ଛବି। ଆମେ ଏଠି କ'ଣ ଲେଖିବା? ଗଦା, ଗ ଦରେ ଆକାରେ ଦା, ଗଦା। ଏଠି ଆମେ ବିନ୍ଦୁ ଗୁଡ଼ିକୁ ଯୋଡ଼ି ଆମେ ଏହି ଗଦାର ଛବିଟି ଆଙ୍କିଦେବା। ଏହି ବିନ୍ଦୁକୁ ଯୋଡ଼ିକି ଆମେ କ'ଣ କରିବା ନା ଗଦାର ଛବିଟି ଆଙ୍କିବା। ତାପରେ ଦେଖ କାହାର ଛବି? ଗୋଟେ ମାଛର ଛବି। ଏଠି ଲେଖିବା ମାଛ। ଆମେ ତାପରେ କ'ଣ କରିବା ନା ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ି ମଧ୍ୟ ଗୋଟେ ମାଛର ଚିତ୍ର ଆଙ୍କିବା। ନିଜ ନିଜ ଖାତାରେ ତୁମେ ଏଇ 9 ନମ୍ବରଟିକୁ କର ପିଲାମାନେ। ଏଠି ଆମେ ଯୋଡ଼ିକି କ'ଣ କରିବା ନା ଗୋଟେ ମାଛର ଛବି ଆଙ୍କିଦେବା। ଏଠି କ'ଣ ଲେଖା ହୋଇଛି? ଇଏ ହେଉଛି ଆମର ସଂଖ୍ୟା କ'ଣ ନା 7। 7 ଲେଖିଦେବା, ସରେ ଆକାର ସା ତ। ଆମେ ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ି ଏହିପରି ଭାବେ 7 ଲେଖିବା। ତାପରେ ଏଇ କାହାର ଛବି? ଦା, ଦରେ ଆକାର ଦା, ତାପରେ ଆ, ଦା। ଏ ବିନ୍ଦୁ ଗୁଡ଼ିକୁ ଯୋଡ଼ି ଆମେ କ'ଣ କରିବା ନା ଏକ ଦାର ଚିତ୍ର କରିବା। ଏହିପରି ଭାବରେ ତୁମେ 9 ନମ୍ବରଟିକୁ କରିବ। 10 ନମ୍ବର, ପଢ଼ିବା। କ'ଣ ପଢ଼ିବା ନା ଏଠି ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଆମେ ପଢ଼ିବା। କ'ଣ? ଛକ, ବଣ, ତର, କଳ, ନଳ, ପଦ। ଛ କରେ ଆକାରେ କା, ଛକା, ବଣରେ କାଣା ବଣା, ତରେ ଆକାରେ ତା, ରରେ ଆକାରେ ରା, ତାରା, କଳରେ ଆକାରେ ରା, କଳା, ନଳରେ ଆକାରେ ଲା, ନଳା, ପ ଦରେ ଆକାରେ ଦା, ପଦା। ଏଠି ଦେଖ ପ ତର ପତର, ଅ ତର ଅତର। ଦେଖ ଏ ମଝି ଅକ୍ଷର ଗୁଡ଼ିକ ସମାନ ଅଛି। ସେପରି ଦେଖ ବହଳ ଗହଳ, ଏଠି ଦେଖ ହ ଅଛି ମଝିରେ, ବହଳ ଗହଳ। ପୁଣି ଏଇଠି ଦେଖ ଶେଷ ଅକ୍ଷର ମଧ୍ୟ ସମାନ ଅଛି, ର ର ଳ ଳ, ହଳ ହଳ, କଳ କଳ, ଟହ ଟହ, ମହ ମହ। ଏହିପରି ଭାବରେ ଆମେ ଶବ୍ଦ ଗୁଡ଼ିକୁ ପଢ଼ିବା। ତାପରେ 11 ନମ୍ବର, ଚିତ୍ର ଦେଖି କହିବା ଗଛ ଲଗାଇଲେ କ'ଣ ଲାଭ ହୁଏ। ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏ ଚିତ୍ରରେ ତୁମେମାନେ କ'ଣ ଦେଖୁଛ କୁହ। ଦୁଇଟି ବଡ଼ ବଡ଼ ଗଛ ରହିଛି। ଗଛରେ ପତ୍ର ଓ ଫଳ ଫୁଲ ଭରପୁର ଅଛି। ଦେଖ ଫଳ ହୋଇଛି, ଦେଖ ଆମ୍ବ, ପାଚିଲା ଆମ୍ବ ସବୁ, ଡାଳପତ୍ର ମଧ୍ୟ ହୋଇଛି, ଫୁଲ ହୋଇଛି। ଗଛର ଶାଖା ପ୍ରଶାଖା ଦେଖ ଲମ୍ବିଛି। ଗଛ ତଳେ ଜଣେ ବୁଢ଼ା ଲୋକ ବାଟୋଇ ବୋଧେ, ସେ କ'ଣ ହେଇଛି ନା ଖରାବେଳେ ଆମେ କ'ଣ କରୁ, ଗଛ ମୂଳେ ବସି ପଡ଼ୁ। ସେ ଗଛ ମୂଳେ ବସି ବିଶ୍ରାମ ନେଉଛନ୍ତି। ୟାକୁ ଦେଖି କୁହ ପିଲାମାନେ, ଗଛ ଲଗାଇଲେ କ'ଣ ଲାଭ ହେଉଛି? କୁହ ପିଲାମାନେ, ଏଇ ଖରାଦିନେ ତୁମେ ଅନୁଭବ କରିପାରୁଥିବ ଗଛ ଲଗାଇଲେ କ'ଣ ଲାଭ ହେଉଛି। ଗଛ ଆମକୁ ଛାଇ ଯୋଗାଉଛି, ଖରାରୁ ତାଙ୍କୁ ତ୍ରାହି ମିଳିଲା। ଏବଂ କ'ଣ ନା ଗଛ ଆମକୁ ଫଳ ଫୁଲ ଯୋଗାଉଛି। ଗଛରେ କ'ଣ କରନ୍ତି ନା ପକ୍ଷୀମାନେ ବସା ବାନ୍ଧନ୍ତି। ତାହେଲେ ପକ୍ଷୀମାନଙ୍କର ବାସସ୍ଥାନ ମଧ୍ୟ ଏଇ ଗଛ। ଗଛ ଆମକୁ ଆଉ କ'ଣ କରେ ନା ଗଛ ବର୍ଷା ହେବାରେ ସାହାଯ୍ୟ କରେ, ଖରାଦିନେ ଛାଇ ଯୋଗାଏ, ଆମକୁ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଔଷଧ ଯୋଗାଏ। ଆଉ କ'ଣ କରେ ନା ଗଛର ଡାଳପତ୍ର ମଧ୍ୟ ଜାଳେଣୀ ଭାବେ ବ୍ୟବହୃତ ହୁଏ। ଗଛରୁ ମଧ୍ୟ ଆସବାବପତ୍ର ଯେମିତିକି ଟେବୁଲ, ଚେୟାର, ଆଲମାରି ଆଲାଣା ସବୁ ତିଆରି ହେଉଛି। ତାହେଲେ ଗଛରୁ ବିଭିନ୍ନ ପ୍ରକାର ଘର ତିଆରି, ଘର ସଜେଇବା ପାଇଁ ସାମଗ୍ରୀ ତିଆରି ହୁଏ। ତାହେଲେ କହିଲ ପିଲାମାନେ, ଗଛ ଲଗାଇଲେ କ'ଣ ଲାଭ ହୁଏ? ଆମକୁ ଜଲ୍ଦି କମେଣ୍ଟସ୍ କରି କୁହ। ଦେଖ ପିଲାମାନେ, 12 ନମ୍ବର ଲେଖିବା। ଚିତ୍ର ଗୁଡ଼ିକୁ ଦେଖ। ଏ ଚିତ୍ରଟି କାହାର କହିଲ ପିଲାମାନେ? ଆମ ଗାଁରେ ଏଗୁଡ଼ିକ ଆମେ ଦେଖୁ। ଇଏ ହେଉଛି ବଳଦ। ବଳଦ, ଦ ଅକ୍ଷରଟିକୁ ଆମେ କିପରି ଲେଖିବା? ଦେଖ ପିଲାମାନେ, ହସ୍ତାକ୍ଷର ଖାତାରେ ଏହିପରି ଗାର ଦିଆଯାଇଥାଏ। ଆମେ କ'ଣ କରିବା ନା ଏହିପରି ଦ ଲେଖିବା। ଏହିପରି ମଝିରୁ ତଳକୁ ଏଠି ଆଣିବା ଏବଂ ଏଇ ମଝିରୁ ଏଠିକି ନେଇ ଉପରକୁ ନେବା। ଏହିପରି ଭାବରେ ଆମେ ଏଇ ଖାଲି ଘରେ ଦ ଅକ୍ଷରଟିକୁ ଲେଖିବା। ସେହିପରି ଏଇ ଚିତ୍ରଟିକୁ ଦେଖ, ଗଛ। ଏଠି ଆମେ ଛ ଅକ୍ଷର ଶିଖିବା। ଏଇ ଖାଲି ଘରେ ଆମେ ସେହିପରି ହସ୍ତାକ୍ଷର ଖାତାରେ ଛ ଅକ୍ଷରଟିକୁ ଲେଖିବା। ତାପରେ ପତର, ତ ଆମେ ଏଠୁ ତ ଶିଖିବା। ତକୁ ମଧ୍ୟ ଏହି ହସ୍ତାକ୍ଷର ଖାତାରେ ଲେଖିବା। ତାପରେ ଦେଖ, ପଣ ସଣ, ଣ କିପରି ଲେଖିବା? ଦେଖ, ହସ୍ତାକ୍ଷର ଖାତାରେ ଆମେ ଣ ଏହିପରି ଭାବରେ ଲେଖିବା। ତାପରେ ନଳ, ନଳ, ଳ ଅକ୍ଷରଟିକୁ ଲେଖିବା। କଲମ, ଲଟିକୁ ଲେଖିବା। ଆଚ୍ଛା ପିଲାମାନେ, ତୁମେମାନେ ହସ୍ତାକ୍ଷର ଖାତାରେ ଏହିପରି ଭାବରେ ଦ, ଛ, ତ, ଣ, ଳ, ଲ ଏଇ ଅକ୍ଷର ଗୁଡ଼ିକୁ ଲେଖି ଶିଖିବ। ଆମର ଅଭ୍ୟାସ ପ୍ରଶ୍ନୋତ୍ତର ତ ଶେଷ ହୋଇଯାଇଛି। ଭିଡ଼ିଓଟି ତୁମକୁ କିପରି ଲାଗୁଛି, ଆମକୁ କମେଣ୍ଟସ୍ କରି ଜଣାଇବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଦୟାକରି ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର।